କାହିଁକି ସୀତାଙ୍କୁ ସ୍ପର୍ଶ କରିନଥିଲେ ରାବଣ? ରାଵଣଙ୍କୁ ମିଳିଥିଲା କି କିଛି ଅଭିଶାପ, ନା କିଛି ନିୟମର ରଜ୍ଜୁରେ ବାନ୍ଧି ହୋଇଯାଇଥିଲେ ଲଙ୍କାପତି? ଏହି କାହାଣୀରେ ରହିଛି କି ରମ୍ଭାଙ୍କ ସମ୍ପର୍କ? ପୁରାଣ କୁହେ, 14 ବର୍ଷ ବନବାସ ଭିତରେ ମାତା ସୀତାଙ୍କୁ ହରଣ କରିଥିଲେ ଲଙ୍କାପତି ରାବଣ। କିନ୍ତୁ ଅଶୋକ ବାଟିକାରେ ରହିବା ସମୟରେ ସୀତାଙ୍କୁ ସ୍ପର୍ଶ ବି କରିନଥିଲେ, ଯାହାକୁ ନେଇ ଅନେକ ପ୍ରଶ୍ନ। କୁହାଯାଉଛି ଏ କାହାଣୀଟି ସହିତ ରହିଛି ରମ୍ଭାଙ୍କ ସମ୍ପର୍କ। କାମନାର ବଶବର୍ତ୍ତୀ ହୋଇ ଏମିତି କିଛି କରିଥିଲେ ଲଙ୍କାପତି ରାବଣ, ଯେଉଁଥିପାଇଁ ତାଙ୍କ ଉପରେ ପଡ଼ିଥିଲା ଅଭିଶାପ। ସମୁଦ୍ର ଗର୍ଭରୁ ଜନ୍ମ ହୋଇଥିବା 14 ରତ୍ନଙ୍କ ମଧ୍ୟରେ ଥିଲେ ରମ୍ଭା, ସ୍ୱର୍ଗପୁରୀର ଶ୍ରେଷ୍ଠ ଅପ୍ସରୀ। କୁହାଯାଏ, ଇନ୍ଦ୍ରଙ୍କ ଗୋଟିଏ ଇଶାରାରେ ରମ୍ଭା, ମେନକା ଓ ଉର୍ବଶୀ ମର୍ତ୍ତ୍ୟଲୋକକୁ ଆସି ମୁନି ଋଷିମାନଙ୍କର ତପସ୍ୟା ଭଙ୍ଗ କରୁଥିଲେ ଏବଂ ସେମାନଙ୍କର ଅଭିଶାପର ଶିକାର ବି ହେଉଥିଲେ। ରମ୍ଭାଙ୍କୁ ମଧ୍ୟ ହଜାରେ ବର୍ଷ ଶିଳା ହୋଇ ରହିବାର ଅଭିଶାପ ମିଳିଥିଲା। ଶିଳା ଶରୀରରେ ରହି ମଧ୍ୟ ସେ ଶିବ ଉପାସନା କରିଥିଲେ। ଫଳରେ ଶ୍ୱେତମୁନିଙ୍କ କୃପାରୁ ସେ ତାଙ୍କର ପୂର୍ବ ସ୍ୱରୂପ ଫେରି ପାଇଥିଲେ ଏବଂ କୁବେରଙ୍କ ଅନୁକମ୍ପା ଲାଭ କରିବା ପରେ ରମ୍ଭା ଅଳକାପୁରୀରେ ବସବାସ କଲେ। ଥରେ କୁବେର ପୁତ୍ର ନଳକୁବେରଙ୍କର ନିମନ୍ତ୍ରଣରେ ତାଙ୍କ ପୁରକୁ ଯାତ୍ରା କରିବା ବେଳେ ଦୁରାଚାରୀ ରାବଣ ଦ୍ୱାରା ଲୁଣ୍ଠନର ଶିକାର ହୋଇଥିଲେ ରମ୍ଭା। ଏକଥା ନଳକୁବେରଙ୍କୁ ଜଣାଇବା ପରେ ନଳକୁବେର ରାବଣଙ୍କୁ ଅଭିଶାପ ଦେଇଥିଲେ ଯେ କାମୁକ ହୋଇ ଯଦି ତୁମେ କୌଣସି ନାରୀକୁ ସ୍ପର୍ଶ କର, ତେବେ ତୁମ ମସ୍ତକ ସାତ ଖଣ୍ଡ ହୋଇଯିବ। ଆଉ ଏଇଥିପାଇଁ ମାତା ସୀତାଙ୍କୁ ସ୍ପର୍ଶ କରିବାକୁ ରାବଣ ସାହସ କରିପାରିନଥିଲେ ବୋଲି ପୁରାଣ କହେ, ଶାସ୍ତ୍ର କହେ। ରମ୍ଭା ସାଧୁତା ଓ ବିନମ୍ରତାର ପ୍ରତୀକ ଥିଲେ। ତେଣୁ ଆଜି ବି ବିବାହ ପୂର୍ବରୁ ଅନେକ ଯୁବତୀ ଓ ବିବାହ ପରେ ଅନେକ ମହିଳା ରମ୍ଭାଙ୍କ ନାଁରେ ରମ୍ଭା ତୃତୀୟା ବ୍ରତ କରନ୍ତି। Bureau report, Prameya news 7.com।